ଆଜିର କାର୍ଯ୍ୟକ୍ରମ ବିଜୁ ଜନତା ଦଳର ଯେଉଁ ଅନ୍ୟାୟ ଅତ୍ୟାଚାର, ସ୍ଥାନୀୟ ବିଧାୟକଙ୍କର ଯେଉଁ ବୈମାତୃକ ମନୋଭାବ, ଯେଉଁମାନେ ବିଜୁ ଜନତା ଦଳକୁ ଭୋଟ ଦେବେ ସେମାନେ ତାଙ୍କ ସ୍ୱାର୍ଥ ପାଇବେ, ଯେଉଁମାନେ ବିଜୁ ଜନତା ଦଳରେ ଭୋଟ ନ ଦେବେ ସେମାନେ ସରକାରୀ ସହାୟତାରୁ ବଞ୍ଚିତ ରହିବେ। ଏଥିପାଇଁ ବିଜୁ ଜନତା ଦଳରେ ମୁଁ ପ୍ରାୟ 10 ବର୍ଷ କାମ କରିଥିଲି। ମୋତେ ସମିତି ସଭ୍ୟ ହେବା ପରେ ଲୋକଙ୍କ ସେବା କରିବା ପାଇଁ ମୋତେ ସୁଯୋଗ ଦିଆଗଲା ନାହିଁ। କାହିଁକି ନା ଏଠି ଯିଏ ସରପଞ୍ଚ ରହିଲେ ସେ ହେଉଛନ୍ତି ବିଧାୟକଙ୍କର ଲେଖାଯୋଖା ଶ୍ୱଶୁର। ସେଥିପାଇଁ ସେ ତାଙ୍କ କଥାକୁ ପ୍ରାୟୋରିଟି ଦେଇ ତାଙ୍କ କଥାରେ ସମସ୍ତ କାର୍ଯ୍ୟକ୍ରମ କରାଗଲା। ବହୁତ ଲୁଟ୍ ବି ଏ ପଞ୍ଚାୟତରୁ କରାଯାଇଛି, ଯେଉଁଠିକି ଫନି ସହାୟତା ଲୋକ ପାଇଲେ ନାହିଁ। ଫନିରେ କିଛି ଟଙ୍କା ଆସିଲା, ତାକୁ ସରପଞ୍ଚ ହଡ଼ପ କଲେ। କରୋନାର ଯେଉଁ ଟଙ୍କା ଆସିଥିଲା କରୋନା ମହାମାରୀ ପାଇଁ, ସେ ଟଙ୍କାର କିଛି ହିସାବପତ୍ର ନାହିଁ। ସରପଞ୍ଚ ତ ବହୁତ ଲୁଟ୍ କିଛି କରିଛନ୍ତି। ଏଥିପାଇଁ ଏ ଅନ୍ୟାୟ ଅତ୍ୟାଚାରକୁ ସହି ନପାରି ଭାରତୀୟ ଜନତା ପାର୍ଟି ହେଉଛି ଏକ ସଚ୍ଚୋଟ ଏବଂ ଲୋକପ୍ରିୟତା ଦଳ। ତେଣୁ ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ଏବଂ ଓମ୍ ଭାଇନାଙ୍କର ନେତୃତ୍ୱରେ ଆମେ ଆଜି ଶତାଧିକ କର୍ମୀ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲୁ। ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲୁ। ନିଶ୍ଚିତ ଭାବେ ବିପୁଳ ସଂଖ୍ୟାରେ ଆମେ ସରପଞ୍ଚ ନୋମିନି ଏଠି ପହଞ୍ଚି ଜିତେଇବୁ। ଜିଲ୍ଲା ପରିଷଦକୁ ମଧ୍ୟ ବିପୁଳ ସଂଖ୍ୟାରେ ଏଠି ଭୋଟ ଦେଇ ଛାଡ଼ିବୁ ଆମେ। ବିଧାୟକଙ୍କ ପାଇଁ, ବିଧାୟକଙ୍କର ତ ସବୁ ପଞ୍ଚାୟତରେ 24ଟା ପଞ୍ଚାୟତ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ 52 ପଞ୍ଚାୟତ, ସେଠୁ ସତ୍ୟବାଦୀରେ 24 ପଞ୍ଚାୟତରୁ 21 ପଞ୍ଚାୟତ ତାଙ୍କର ଡିଷ୍ଟର୍ବାନ୍ସରେ ଚାଲିଛି। ମୁଁ ବି ସମିତି ସଭ୍ୟ ଥିଲି, ମୋତେ ବି ପ୍ରମାଣ କରାଯାଇଥିଲା ଯେ ତୁମେ ନିୟମ କର।
ମାନେ କିଛି ସମସ୍ତଙ୍କୁ ଏମିତି ନିୟମ କରୁଛନ୍ତି?
ହଁ, ସେ ଦଳର ନୀତି ନିୟମ ହେଲା ସେଇଆ, ସମସ୍ତଙ୍କୁ ନିୟମ କରାଇବା, ମିଛା ପ୍ରତିଶ୍ରୁତି ଦେଇ ତାଙ୍କୁ ଦଳକୁ ଆଣିବା ଆଉ ମିଥ୍ୟା ପ୍ରତିଶ୍ରୁତିରେ ଭୋଟ କାଉଣ୍ଟିଂ କରିବା, ଏଇଟା ହେଲା ବିଜୁ ଜନତା ଦଳର ଗୋଟେ ନୀତିଗତ ବ୍ୟବସାୟ।
ଆଜିର କାର୍ଯ୍ୟକ୍ରମ ସୁକଳ ଆଳିଶ ଗ୍ରାମ ପଞ୍ଚାୟତରୁ ବିଜେଡ଼ି ଏବଂ କଂଗ୍ରେସର କିଛି ମାନେ ପ୍ରାୟ ଶହ ଶହ ଲୋକ ଆଜି ମୋଦିଙ୍କ ଆଦର୍ଶ ଅନୁପ୍ରାଣିତ ହୋଇ ବିଜେପି ଦଳରେ ସାମିଲ ହେବେ। ଓମ୍ ପ୍ରକାଶ ନେତୃତ୍ୱ ଏଠି ସାମିଲ ହେବେ ଆଜି। ଏଠିକାର ଆଜିର କାର୍ଯ୍ୟକ୍ରମ ଏହା ଅଛି। ବିଧାୟକଙ୍କର ଦୌରାତ୍ମ୍ୟ, ସ୍ଥାନୀୟ ବିଧାୟକଙ୍କର ମନ ଇଚ୍ଛା କାର୍ଯ୍ୟକ୍ରମ ଏବଂ ଲୋକଙ୍କୁ ଜବରଦସ୍ତି ଡାକି କହୁଛନ୍ତି ନିୟମ କର, ଏସବୁ କଥାରେ ଲୋକ ଅତିଷ୍ଠ, ସମ୍ପୂର୍ଣ୍ଣ ଅତିଷ୍ଠ ଅଛନ୍ତି ଏବଂ ଲୋକ ତାଙ୍କ ପାଖରୁ ଆସି ଆମ ପାଖରେ ବର୍ତ୍ତମାନ ସାମିଲ ହେଉଛନ୍ତି। ପ୍ରକୃତ ହିତାଧିକାରୀ ପାଉନାହାନ୍ତି। ଘର ନଥିବା ଲୋକ ପଲିଥିନ୍ ତଳେ ଫନିଠାରୁ ଏଯାଏଁ ସେମାନେ ପଡ଼ିଛନ୍ତି। ତାଙ୍କୁ ଇନ୍ଦିରା ଆବାସ କି ବିଜୁ ପକ୍କା ଘର କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଖଣ୍ଡେ ଦିଆଯାଉନି। କିନ୍ତୁ ଯେଉଁମାନଙ୍କ ଦୋତାଲା ବିଲ୍ଡିଂ ସେଇମାନଙ୍କୁ ଦିଆଯାଉଛି। ସୁକଳ ଆଳିଶ ପଞ୍ଚାୟତରେ ଏମିତି ଅନେକ ଲୋକ ଅଛନ୍ତି, ଯାହାର ଉଦାହରଣ ଆପଣ ଚାହିଁଲେ ଭିଜୁଆଲ୍ ନେଇପାରିବେ। ଏଠି ହେଉଛି ମାନେ ଗଭର୍ଣ୍ଣମେଣ୍ଟର କିଛି କର୍ତ୍ତୃତ୍ୱ ନାହିଁ। ଗଭର୍ଣ୍ଣମେଣ୍ଟର କିଛି ଖାଲି ଲୋକଙ୍କୁ ଭଣ୍ଡିକି ନିର୍ବାଚନ ସମୟରେ ସହସ୍ତା ଯୋଜନା କରି ଭୋଟ ନେଉଛି। ତା ବ୍ୟତୀତ ଲୋକ ପ୍ରକୃତ ହିତାଧିକାରୀ ବା ପ୍ରକୃତ ଯୋଗ୍ୟ ଲୋକ ସେମାନେ କିଛି ସବୁ ସରକାରୀ ଯୋଜନାରୁ ବଞ୍ଚିତ।
ଆପଣ ବିଶ୍ୱାସ କରୁଛନ୍ତି ଆପଣ ପଞ୍ଚାୟତ ଲୋକ ମିଶିଲା ପରେ ଆମର ଏଠି ବିଜେପି ସୁଦୃଢ଼ ହେବ ବୋଲି?
ହଁ, ବିଜେପି ତ ଏଠି ସୁଦୃଢ଼, ଆଉ ଲୋକ ମିଶିଲା ପରେ ଆଉ ସୁଦୃଢ଼ ହେବ। ଏଠି ବିଜେଡ଼ି କଂଗ୍ରେସ ତା ଅସ୍ତିତ୍ୱ ହରାଇବ। କଂଗ୍ରେସ ଅସ୍ତିତ୍ୱ ହରାଇଛି, ବିଜେଡ଼ି ତା ଅସ୍ତିତ୍ୱ ବି ହରାଇବ। ବିଜେଡ଼ିର କିଛି ରହିବନି ଏଠି। ଏଠି ଦୁଇଟି ପଞ୍ଚାୟତରେ ସରପଞ୍ଚ ସମିତି ସଭ୍ୟ ବିପୁଳ ଭାବରେ ଜିତିବେ।